ହାଏ ସାଙ୍ଗମାନେ, ଆଜି ଆମେ ଶିଖିବା 36 ସାଇଜ୍ ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ର କଟିଂ ଓ ସିଲେଇ। ତ ଯେଉଁମାନେ ବି ଶିଖିବାକୁ ଚାହୁଁଛନ୍ତି ମୋ ଭିଡ଼ିଓ ଦେଖିକିଣି, ତ ନିଶ୍ଚିତ ଭାବରେ ଭିଡ଼ିଓ ଟିକେ ସମ୍ପୂର୍ଣ୍ଣ ଦେଖନ୍ତୁ। ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ସାଙ୍ଗମାନଙ୍କୁ ସେୟାର କରିଦେବେ ଏବଂ କମେଣ୍ଟ ମାଧ୍ୟମରେ ଲେଖି ଜଣାଇବେ ଆପଣମାନେ କେଉଁ ସାଇଜ୍ର ଭିଡ଼ିଓ, ମାନେ କେଉଁ ସାଇଜ୍ର ବ୍ଲାଉଜ୍ କଟିଂ ଶିଖିବାକୁ ଚାହୁଁଛନ୍ତି, ସିଲେଇ ଶିଖିବାକୁ ଚାହୁଁଛନ୍ତି। ତ ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରିବି ଆପଣମାନଙ୍କୁ ସେ ସାଇଜ୍ର ବ୍ଲାଉଜ୍ କଟିଂ ଓ ସିଲେଇ ଶିଖିବା ପାଇଁ। ତ ଡେରି ନ କରିକି ଏବେ ଚାଲନ୍ତୁ, ଆମେ ଯେଉଁ ବ୍ଲାଉଜ୍ଟି କଟିଂ କରିବା ତାର ମେଜରମେଣ୍ଟ ଦେଖିନେବା।
ତ ପ୍ରଥମେ ଆମର କପଡ଼ାକୁ ଅସ୍ତ୍ର ଉପରେ କଟିଂ କରନ୍ତୁ ବା କପଡ଼ା ଉପରେ କଟିଂ କରନ୍ତୁ, କପଡ଼ାକୁ ଦୁଇ ଭାଗ କରି ଏମିତି ରଖିବା। ତ ଛାତିର ଚାରି ଭାଗରୁ ଭାଗେ ପ୍ଲସ୍ 2 ଇଞ୍ଚ। ପଛ କଟିଂ ସରିଲା ପରେ ଆଗ କଟିଂ କରିବା। ତ ଛାତିର ଚାରି ଭାଗେ, ତ ଛାତି ଅଛି 35, ଅର୍ଥାତ୍ 36 ସାଇଜ୍ ହିସାବରେ ଆମେ କଟିଂ କରିବା। 9 ଚଉ 36 ଆଉ 2 ଇଞ୍ଚ ମିଶାଇଲେ 11 ଇଞ୍ଚ। ତ 11 ଇଞ୍ଚର କପଡ଼ା ଆମକୁ ଏମିତି ଭାଙ୍ଗ କରିବାକୁ ପଡ଼ିବ। ହେଲା, ଭାଙ୍ଗ କରିସାରିଲା ପରେ ଉପର ମୁଣ୍ଡରୁ ଏକ ସିଧା ମାର୍କିଂ କରିଦେବା। ସେଇଠୁ ବ୍ଲାଉଜର ଲମ୍ବା ନେବା। ତ ଲମ୍ବା 14 ଇଞ୍ଚ ଯେହେତୁ ଅଛି, ଆମେ ଚାହିଁଲେ ଆଉ ସେଥିରେ ଏକ୍ସଟ୍ରା ସିଲେଇ ମାର୍ଜିନ୍ ଦେବା। ହେଲା, ସିଲେଇ ମାର୍ଜିନ୍ ଆମକୁ 7 ପଏଣ୍ଟ ଅଧିକ ଦେବାକୁ ପଡ଼ିବ, ମାନେ 1 ଇଞ୍ଚ ଠାରୁ ଟିକେ କମ୍। ତାପରେ ଏମିତି ମାର୍କିଂ କରିଦେବା। ବର୍ତ୍ତମାନ ତାର କାନ୍ଧ ଦେଖନ୍ତୁ, 36 ସାଇଜ୍ ବ୍ଲାଉଜ ଯେହେତୁ ଆମେ କାନ୍ଧ 5.5 ନେଇପାରିବା ବା 11 ଇଞ୍ଚ। ତାପରେ ମହୁରି ଆମର ସେମିତି 5 ଇଞ୍ଚ 3 ପା ବା 6 ଇଞ୍ଚ ଠାରୁ 2 ସୁତ କମ୍। ତାପରେ ଆକୁ ଏମିତି ସିଧା ମାର୍କିଂ କରିଦେବେ। ଏ କଣରୁ 1.5 ଇଞ୍ଚରେ ଗୋଟେ ମାର୍କିଂ କରିଦେବେ। 1.5 ଇଞ୍ଚ ଟିକେ କମ୍ କଲେ ବି ଚଳିବ, 1.5 ଇଞ୍ଚ କଲେ ବି ଚଳିବ। ତାପରେ ବେକର ଚଉଡ଼ା ଆମକୁ 2 ଇଞ୍ଚ କ୍ୱାର୍ଟର ନେବାକୁ ପଡ଼ିବ। ବ୍ୟାକ୍ ଡିପ୍ ଆମକୁ 10 ଇଞ୍ଚ ନେଲେ ଚଳିବ। ତ ଆକୁ ଏମିତି ମାର୍କିଂ କରିଦେବେ। ଏଠୁ 2.5 ଇଞ୍ଚ ନେଇଯିବେ। ଆକୁ ଏମିତି ମାର୍କିଂ କରିକି ଏଠୁ ଏମିତି ଗୋଲ ରାଉଣ୍ଡ ବୁଲିଦେବେ। ହେଲା, ତ ଛାତିର ଚାରି ଭାଗରୁ ଭାଗେ, 9 ଚଉ 36, ତ 35 ହେଲେ 8 ଇଞ୍ଚ 3 ପା, 2 ସୁତ କମ୍ କରିଦେଲେ 35 ହେବ। ବୁଝିପାରିଲେ? 35 36 କେମିତି କଟିଂ କରାଯାଏ? ଆମର 35 କି ଚାରି ଭାଗ କରିବା, 36 ହେଲେ ବି 36 କି ଚାରି ଭାଗ କରିବା। ଚାରି ଭାଗ କଲେ ଯେଉଁଠି ହେଲେ ଭାଗ କରିବେ। ତାପରେ 1.5 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ ଦେବେ। ତାପରେ ଅଣ୍ଟା ଅଛି ତାର 32, ତ ଅଣ୍ଟାର ଚାରି ଭାଗରୁ ଭାଗେ, 8 ଚଉ 32 ଏବଂ ଏକ୍ସଟ୍ରା 1.5 ଇଞ୍ଚ ପ୍ଲସ୍ 1 ଇଞ୍ଚ ଏଠି ଡାଟ୍ ପାଇଁ। ତ ଏମିତି ମାର୍କିଂ କଲେ ଦେଖନ୍ତୁ, ଏଠି ଯଦି ଆମେ ପଛ ହୁକ ବାଲା ବ୍ଲାଉଜ କରିବା, ଆମର ନିୟମ ହେଉଛି ପଛ ହୁକରେ 2 ସୂତ ମାର୍ଜିନ୍ ଏତିକି, 3 ସୂତ ମାର୍ଜିନ୍ ଛାଡ଼ିବା ପାଇଁ। ଯଦି ଏଠି ମାର୍ଜିନ୍ ଛାଡ଼ିବା, ତାହେଲେ ଏଠି କ'ଣ କରିବା? ଆଉ ଟିକେ ଏଠି ବଡ଼ କରିନେବା। ହେଲା, ତ ଆକୁ ଏମିତି କାଟିଦେବା। ଏଠି ଟିକେ ଉପରକୁ ଉଠେଇକି ଏମିତି କଟିଂ କରିବେ। ୟାକୁ ପଛରେ କଟିଂ କରିବେ ବ୍ୟାକ୍ ସିଲେଇ ସରିଲା ପରେ। ଏବେ ଆମେ ଫ୍ରଣ୍ଟ କଟିଂ କରିବା। ତ ବ୍ୟାକ୍ କଟିଂ ସରିଲା ପରେ କାହିଁକି ଫ୍ରଣ୍ଟ କଟିଂ କରାଯାଏ? ତ ଆମକୁ ଫ୍ରଣ୍ଟ କଟିଂ କଲାବେଳେ ଅତି ସହଜ ହେବ ଆଗେ ବ୍ୟାକ୍ କଟିଂ କରିଥିଲେ। ତ ଏବେ ଆମେ କପଡ଼ା ଭାଙ୍ଗ କରିବା ଅନ୍ୟ ପ୍ରକାର। ଫ୍ରଣ୍ଟ ଯେତେବେଳେ କଟିଂ କରିବେ, ଛାତିର ଚାରି ଭାଗରୁ ଭାଗେ ପ୍ଲସ୍ 3 ଇଞ୍ଚ ଏକ୍ସଟ୍ରା ନେବେ। ତ 9 ଚଉ 36, 3 ଇଞ୍ଚ ମିଶିଲେ 9 3 12। ତ 12 ଇଞ୍ଚର କପଡ଼ା ଏମିତି ଭାଙ୍ଗ କରିନେବେ। ହେଲା, ଭାଙ୍ଗ କରିସାରିଲା ପରେ ଏଇ ପିସ୍କି ଆଣିବେ, ଏମିତି ଚାହିଁଲେ ପକାଇ ନେବେ ସମାନ କରିକି। ଦେଖନ୍ତୁ, ଯଦି କାଜ ପଟି ପାଇଁ ଛାଡ଼ିଥିବେ ଆଗରୁ, ତାହେଲେ ଏଟାକୁ ଏମିତି ପକାଇବେ। ନ ଛାଡ଼ିଥିବେ ତ ଏମିତି ସମାନ କରିକି ପକାଇ ପାରିବେ। ବ୍ୟାକ୍ରେ ଆମର କାଜ ପଟି ଗଲା ପରେ ବି ଯେତିକିରେ କଟିଂ ହେଇଛି ପରଫେକ୍ଟ ହେଇଯିବ, କାରଣ ବ୍ୟାକ୍ ଟିକେ କମ୍ ରହିବା ଦରକାର। ଏଠି ଯେତେବେଳେ ଡାଟ୍ ମରାଯିବ, ସେ ଡାଟ୍ ମାରିଲା ପରେ ଏଇଟା ଓସାର ହେଇଯିବ। ତ ଏଠି ଡାଟ୍ ମରାଯିବ, ଏମିତି ଭାଙ୍ଗ କରିଦେବେ, ଯେତିକି ହେଲା ମଝି ଦେଇଦେବେ। ଉପରକୁ 4 ଇଞ୍ଚରେ ଗୋଟେ ମାର୍କିଂ ଦେଇ ଏକର ସେକର ଡାଟ୍ ମାର୍କିଂ କରିଦେବେ। ଏ ହେଲା ବ୍ୟାକ୍ର ଡାଟ୍ ମାର୍କିଂ। ତାପରେ ଫ୍ରଣ୍ଟ କଟିଂ କରିବା କେମିତି? ଏହାକୁ କ'ଣ ପାଇଁ କହିଲି ଥୋଇବା ପାଇଁ ସମାନ କରି। ଯଦି କାଜ ବଟମ୍ କରିବେ ଫ୍ରଣ୍ଟରେ, ତାହେଲେ 3 ସୂତର ମାର୍ଜିନ୍ ଛାଡ଼ିବେ। ଯେଉଁ କରେ କାଜ ବଟମ୍ କରିବେ, ସେ କରେ 3 ସୂତ ମାର୍ଜିନ୍ ଛାଡ଼ିବେ। ତ ଆମର ଫ୍ରଣ୍ଟ ବନ୍ଦ ରହିବ।
ତ ଏଠି ଆମର ବ୍ୟାକ୍ ହୁକ୍ ବାଲା ହେବ।
ଏଇ ଯେ ଗଲା ଗାଡ଼ି।
କ'ଣ?
ଏଇ ଯେ ସ୍ତ୍ରୀ ଲୋକଟା।
ମୁଁ ଦେଖିନି। ତ ୟାକୁ ଏମିତି ସମାନ କରିକି ମାର୍କିଂ କରିଦେବେ। ଏ ଟିକେ ଅଧ ଇଞ୍ଚ ବଡ଼ କରି ରଖିବେ, ହେଲା। ତାପରେ ଏଟା ଫ୍ରଣ୍ଟ, ଯେହେତୁ ଫ୍ରଣ୍ଟରେ ଆମର ଟିକେ ଏମିତି ଦେଖନ୍ତୁ, ଆଗେ ଏମିତି ସିଧା ମାର୍କିଂ କରିବେ, ତାପରେ ଟିକେ ଭିତରକୁ ଏମିତି ମାର୍କିଂ କରିବେ। ତାପରେ ଏମିତି ଆକୁ ମାର୍କିଂ କରି ଏଟା ଟିକେ ଏଇ ମାର୍କ ଉପରେ ବସେଇବେ। ଏତିକି ଟିକେ କମ୍ ବେଶୀ କରିବେ ଆଗ ପାଇଁ। ଫ୍ରଣ୍ଟ ଡିପ୍ ଆମର 6 ଇଞ୍ଚ ନେବା। 6 ଇଞ୍ଚ ନେଲା ପରେ ଆମେ ଏଇଠି 2.5 ଇଞ୍ଚ ଏଠି ଗୋଟେ ମାର୍କିଂ କରିବା। ବେକର ଚଉଡ଼ା ଯେମିତି 2 ଇଞ୍ଚ 2 ସୂତ୍ର ଥିଲା, ମାର୍କିଂ କରିବା। ତ ଏଇଠି ଆମର ଡୋରି ବନ୍ଧା ଷ୍ଟାଇଲ୍ ହେବାର ଅଛି, ତ ସେଥିପାଇଁ ଆମକୁ ଏଇଠି ଟିକେ ଆଗକୁ ଅଧ ଇଞ୍ଚ ବଡ଼ କରିକି ଆଣିକି ରଖିବେ। ଏଠି ଆମର ଏମିତି ରାଉଣ୍ଡ ବି କରିପାରିବେ। ତାପରେ ଆକୁ ଆଉ ଟିକେ ଇଞ୍ଚ ତଳକୁ ଏମିତି ଉଠେଇକି ନେଇପାରିବେ, ହେଲା। ଏମିତି ଉପରକୁ ମାର୍କିଂ କରିଦେବେ, ବୁଝିପାରିଲେ? ତ ଏହିପରି ଭାବରେ ଏ ମାର୍କିଂ କରିପାରିବେ। ଯଦି ଏଇ ଯେଉଁ 5.5 ଜାଗାରେ ଆପଣ ଚାହିଁଲେ ବି 5 ଇଞ୍ଚ ବି ନେଇପାରିବେ କାନ୍ଧ, ୟାକୁ ବି ବେକର ଚଉଡ଼ା 2 ଇଞ୍ଚ ବି ନେଇପାରିବେ। ତ ଏମିତି କମ୍ ବେଶୀ କରିକି ଆଡ଼ଜଷ୍ଟମେଣ୍ଟ କରିବେ। କିନ୍ତୁ ଏଇଠି ହେଉଛି ମେନ୍, ଏଇ ଯେଉଁଟା ମାର୍କିଂ କରିବା, ଆମର ଯେଉଁ ମାର୍କ ଅଛି ତାଠୁ ଆଗକୁ ଆଉ ଟିକେ ଆମକୁ ଆଣିବାକୁ ପଡ଼ିଥାଏ। ଅଧ ଇଞ୍ଚ ଭଳିଆ ଆଣିକି ତାକୁ ଏମିତି ମାର୍କିଂ କଲା ପରେ ଏଇଠୁ 1 ଇଞ୍ଚ ଯେଉଁଠି ହେବ ସେଇଠୁ 1 ଇଞ୍ଚ କରିକି ଆକୁ ଏମିତି ସିଧା କରିବେ, ହେଲା। ନିହାତି ଏତିକି ପଟି ଚଉଡ଼ା ଦରକାର, ତେବେ ଯାଇକି ହେଇପାରିବ, ନହେଲେ ଭଲ ହେବନି। ତ ପ୍ରିନ୍ସେସ୍ କଟ୍ର ଫ୍ରଣ୍ଟ ଯେଉଁ ମଝି ସେଣ୍ଟର ପଏଣ୍ଟ ପାଇଁ 38, ଆମର ଛାତିର ଚାରି ଭାଗରୁ ଭାଗେ କେତେ ହେଲା? 36 ସାଇଜ୍ର 9 ଚଉ 36, ଆମେ 1 ଇଞ୍ଚ ପ୍ଲସ୍ କଲେ କେତେ ହେବ? 10 ଇଞ୍ଚ। ଏ ଦୂରତା କେତେ ରହିବ? ଛାତିର 10 ଭାଗରୁ ଭାଗ ହେଉଛି ଏଇ ମଝି ସେଣ୍ଟର ପଏଣ୍ଟ ଦୂରତା। ତ 9 ଚଉ 36 ହେଲେ 3.6 ଇଞ୍ଚ ହେଲା, 3 ଇଞ୍ଚ 6 ସୂତ। ତାପରେ ଏଇଟା ଆମର ଯେତିକି ଅଧ ଇଞ୍ଚ କମ୍ କରିଦେବା, ତ 3 ଇଞ୍ଚ ଏଠି ମାର୍କିଂ କରିଦେବ। ଏମିତି ଆକୁ ମାର୍କିଂ କରିବେ। ଏଠି କଣରେ ଆକୁ ଏଠି 2 ଇଞ୍ଚ ଏକ୍ସଟ୍ରା ନେବେ। ଦେଖନ୍ତୁ, ଆଗେ ଅଣ୍ଟାର ମାର୍କିଂ କରିବେ। ଅଣ୍ଟା ଅଛି କେତେ? 32। ଏଇଠି ରଖିଲେ ତ 8 ଚଉ 32 ପ୍ଲସ୍ 2 ଇଞ୍ଚ ପ୍ଲସ୍ 1.5 ଇଞ୍ଚ। 2 ଇଞ୍ଚଟା ଏଇ ପାଇଁ ଦିଆଯିବ, ଆଉ 1.5 ଇଞ୍ଚ ଆମର ସବୁଥିରେ ଦିଆଯାଏ। ତ ଏଠି ଆମ ଅଧ ଇଞ୍ଚ ବାହାର କରିଦେବାକୁ ପଡ଼ିବ। ଅଧ ଇଞ୍ଚ ବାହାର କରି ଏଇଠିକି ବନ୍ଦ କରିବା। ଏମିତି ଏମିତି ଆ ସହିତ ମିଶାଇବେ। ଇଏ ଆମର ଏଠୁ ଆସିକି ଏମିତି ମିଶିଯିବ ଆ ସହିତ। ତାପରେ ଏଠି ଛାତିର ଚାରି ଭାଗରୁ ଭାଗେ 9 ଚଉ 36 ପ୍ଲସ୍ 1 ଇଞ୍ଚ ପ୍ଲସ୍ 1.5 ଇଞ୍ଚ। ମନେ ରହିଲା? ପ୍ରିନ୍ସେସ୍ କଟ୍ ବ୍ଲାଉଜରେ ଛାତିର ଚାରି ଭାଗରୁ ଭାଗେ ପ୍ଲସ୍ 1 ଇଞ୍ଚ ପ୍ଲସ୍ 1.5 ଇଞ୍ଚ, ଅଣ୍ଟାର ଚାରି ଭାଗରୁ ଭାଗେ ପ୍ଲସ୍ 2 ଇଞ୍ଚ ପ୍ଲସ୍ 1.5 ଇଞ୍ଚ। ୟାକୁ ମନେ ରଖିନେବେ। ଇଏ ହେଲା ଆମର ଫ୍ରଣ୍ଟ କଟିଂ। ତ ଆପଣମାନେ ଚାହିଁଲେ ଏପରି କଟିଂ କରିପାରିବେ। ଏଠି ଆମର ଯଦି ଚାହିଁବେ ଡାଟ୍ ମାରିବା ପାଇଁ, ଏକରେ 2 ସୂତ, ସେକରେ 2 ସୂତ। ତ ଦେଖନ୍ତୁ, ମଝି ଯେଉଁଠି ହେଲା ସେ ମଝିର ସେଣ୍ଟରରୁ ଆଡ଼କୁ ମାର୍କିଂ କରିବେ। ଏଇଟା ଏଠି ପୁରା ଲଗେଇବେନି, ଟିକେ ଛାଡ଼ିଦେବେ, ହେଲା। 1 ଇଞ୍ଚ ଭଳିଆ ଛାଡ଼ିଦେବେ। ଏଠି ଏମିତି ଡାଟ୍ ମାରିବେ। ହେଲା, ତାପରେ ଏମିତି ଏଇଠି ଆମକୁ ଟିକେ ଉପରକୁ କାଟିଥାନ୍ତେ, କିନ୍ତୁ କାଟିବାନି। ଏଠି ଯେଉଁ ଡାଟ୍ ଅଛି ସେ ସେମ୍ ହେଇଯିବ। ତ ଆକୁ ସମାନ ରଖିବେ। ଏଇଠି ଟିକେ ଉପରେ ହେଇକି ଏମିତି କାଟିବେ, ହେଲା। ତ ଏଠି ଆମେ ଆଗେ ଏଇ ପଟରୁ କାଟିବାକୁ ପଡ଼ିବ। ହେଲା, ଏମିତି ଚେକିଂ କରିବେ।
କୁଆଡ଼େ କାମ ଥିବ ଯାଉଛି, ଆମେ କା ସାଙ୍ଗେ ଯାଇଛୁ, ସେଇ ସାଇକେଲଟା କରିଦେଇଛି ଆଉ ଚାକିରି କରିଛି ଆଉ। ଭୁଲ କଲା ବିଧବାରେ ଆଉ ରୋଡ କଣ ଯିବା ମାଣିକ କଣ?
ତ ଏଇ ଟାଇପ୍ର ଆମେ କରିପାରିବା। ଡୋରି ବନ୍ଧା, ଏଠି ଡୋରି ବନ୍ଧା ହେଇପାରିବ। ଦେଖନ୍ତୁ, ତ ଏଇ ଯେଉଁ ବ୍ୟାକ୍ ଅଛି ଆମର, ବ୍ୟାକ୍ ସାଙ୍ଗରେ ଆକୁ ସମାନ କରିବାକୁ ପଡ଼ିବ। ଫ୍ରଣ୍ଟଟା କଟିଂ କରିଛନ୍ତି। ତ ଦେଖନ୍ତୁ, ଏଠି କେବଳ ଡାଟ୍ ପାଇଁ ଟିକେ ଅଧିକ ରଖାହେଉଛି, ନହେଲେ ଆଉ କିଛି ନୁହେଁ। ଆକୁ ସମାନ କରିଦେବେ। ବ୍ୟାକ୍ ଆମର କମ୍ କଲେ ଚଳିବ। ଦେଖନ୍ତୁ ଆମେ କେମିତି କମ୍ କରିବା, କାରଣ ପଛରେ ଡିପ୍ ଅଛି। ତ ଡିପ୍ ଥିବା ଯେହେତୁ ଏଇଠୁ ସମାନ କରିବେ, ହେଲା। ଏମିତି ମାର୍କିଂ କର। ବୁଝିପାରିଲେ? ତ ଏହିପରି ଭାବରେ ଏଇଟା କଟିଂ ହେବ। ତ ଇଏ ଆମର ହେଇଗଲା ପ୍ରିନ୍ସେସ୍ କଟ୍ର। ଏଠି ଡାଟ୍ ମରାଯିବ,